ଆଜି ଶ୍ରୀକ୍ଷେତ୍ରରେ ସେ ଅନନ୍ୟ ନୀତିକାନ୍ତି, ହେରାପଞ୍ଚମୀ ନୀତିକାନ୍ତି। ମା ସାନ୍ତାଣୀ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବେ। ଅଭିମାନିନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିବା ପରେ ଶ୍ରୀଗୁଣ୍ଡିଚା ମନ୍ଦିରର ଜୟବିଜୟ ଦ୍ୱାର ସମ୍ମୁଖକୁ ଯିବେ। ସେ ସମୟରେ ସନ୍ଧ୍ୟା ଧୂପ ବସିଥିବ, ଟେରା ପଡ଼ିଥିବ ଏବଂ ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ ଧରି ପୁନର୍ବାର ଆନନ୍ଦ ବଜାର ହେଇ ପ୍ରତ୍ୟାବର୍ତ୍ତନ କରିବେ, ହେରାଗୌରୀ ସାହି ହୋଇ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। କାରଣ ରୁକ୍ମିଣୀ ହରଣ ଏକାଦଶୀ ଦିନ ବିବାହ ନୀତି ସମ୍ପନ୍ନ ହୋଇଥିଲା, କିନ୍ତୁ ଗଇଁଠାଳ ଫିଟି ନଥିଲା। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ଯାତ୍ରା କରିଥିଲେ, ଭାଇ ଭଉଣୀ ହୋଇ ଯାତ୍ରା କରିଥିଲେ। 108 କୁମ୍ଭ ଜଳ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଲେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ। ଅଣସର ଗୃହରେ ଚାଲିଲା ମହାପ୍ରଭୁଙ୍କର ଜ୍ୱର ଉପଶମ ପାଇଁ ଅନେକ ଉପଚାର ଦୈତାପତି ସେବକମାନେ ଗୁପ୍ତ ସେବା କଲେ। ମହାପ୍ରଭୁ ସୁସ୍ଥ ହେଲେ। ଏକାଦଶୀରେ ମହାପ୍ରଭୁ ରାଜବୈଦ୍ୟ ଦ୍ୱାରା ଯେଉଁ ଦଶମୂଳ ମୋଦକ ପାଇବା ପରେ ସୁସ୍ଥ ହେଲେ। ଦ୍ୱାଦଶୀରେ ଖବର ଗଲା ଗଜପତିଙ୍କ ନିକଟକୁ, ମହାପ୍ରଭୁ ସୁସ୍ଥ ହେଲେ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଭାଇ ଭଉଣୀ ହୋଇ ଯାତ୍ରା ଆରମ୍ଭ କଲେ ଜନ୍ମସ୍ଥାନକୁ, କିନ୍ତୁ ମହାଲକ୍ଷ୍ମୀଙ୍କୁ ନେଇକିରି ଆସିଲେ ନାହିଁ ଏବଂ ଅଭିମାନିନୀ ମହାଲକ୍ଷ୍ମୀ ରାଗରେ ଜର୍ଜରିତ ହୋଇ ଆଜି ହେରାପଞ୍ଚମୀ ଅବସରରେ ଏହି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବେ ଏବଂ ଅନନ୍ୟ ନୀତିକାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ କରାଯିବ। ଆମ ସହିତ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଆଜି ପବିତ୍ର ଦିବସ ଅବସରରେ ଦର୍ଶନ କରିଛନ୍ତି। ଆମ ସହିତ ପତି ମହାପାତ୍ର ସେବକ ଅଛନ୍ତି, ଯିଏକି ଆଜି ସେଇ ଯେଉଁ ଅନନ୍ୟ ନୀତିକାନ୍ତି, ସେଇ ଦୁର୍ଲଭ ନୀତିକାନ୍ତିକୁ ସମ୍ପନ୍ନ କରିବେ, ବନ୍ଦାପନା କରିବେ ଯେତେବେଳେ ମହାଲକ୍ଷ୍ମୀ ଆସିବେ। ଆମେ ପ୍ରଥମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। आप लोग आज दर्शन किए माँ की, प्रभु की?
हाँ जी हाँ, बहुत अच्छे दर्शन हो गए, बहुत मजा आया।
और सबसे बड़ी बात है ये जो रिचुअल है, माँ महालक्ष्मी आएंगे और धर्मपत्नी को लेके यात्रा में नहीं गए हैं जगन्नाथ महाप्रभु, ये यहाँ
हाँ जी, हाँ जी, हाँ, नाराज तो होंगे वो।
नाराज तो होंगी,
हाँ हाँ जी, हाँ
हाँ,
उनका हक है नाराज होना।
जी, हाँ, क्या क्या उनका राज।
और ये सब रिचुअल आप लोग देखेंगे?
हाँ जी हाँ, देखेंगे।
क्या कुछ देखेंगे, पूरा बताइए।
सब देखेंगे। पूरा क्या बताएं, बताओ। मतलब वो आएंगे, लक्ष्मी जी मनाएंगे उनको, मनाने के लिए कोशिश करेंगे। जब अंदर जाएंगे तब भी मनाएंगे उनको, रसगुल्ला खिलाएंगे।
हाँ, ये सबसे बड़ी बात है, ये परंपरा, ये तत्व, ये संस्कृति को कैसे देखते हैं? जैसे कि महाप्रभु मानवीय लीला यहाँ पे कर रहे हैं, मनुष्य जैसा लीला, धर्मपत्नी को लेके नहीं जाएगा, धर्मपत्नी तो रूठेगा मरू।
रूठेगा ही रूठेगा, बिल्कुल रूठेगा, और रूठना चाहिए भी।
ये मानव के लिए ये एक संदेश है कि हर एक पति को अपनी पत्नी के रिस्पेक्ट करना चाहिए, उनको अपने साथ लेके चलना चाहिए। नहीं तो ये सारे जब भगवान रिचुअल कर सकते हैं तो मानव समाज भी ये ऐसा हो करेगा।
करे। निश्चित हमारा साथ ये जो नवपति महापात्र हैं, ये आज जो हेरा पंचमी है, ये सब जो प्रथा परंपरा ये सब करेंगे। ये पुजारी जी हैं, ଆମ ସହିତ ନବପତି ମହାପାତ୍ର ଅଛନ୍ତି। ଆଜି ସେଇ ସମୟ, ସେଇ ଦୁର୍ଲଭ ସମୟ କେତେବେଳେ ଆସିବ ଏବଂ ମହାଲକ୍ଷ୍ମୀ ଆସିବେ, ପୁରା ଯାତ୍ରା କରିବେ।
ଜୟ ଜଗନ୍ନାଥ। ଆଜି ଯେତେବେଳେ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ଧୂପର ପୂଜା ବସିବ, ମହାଲକ୍ଷ୍ମୀଙ୍କୁ ଆମେ ସମସ୍ତ ମହାଜନ ସେବକ ବିମାନ ବଡ଼ୁ ଘଣ୍ଟା ଛତା କାହାଳି ଧରି ଆମେ ସିଂହଦ୍ୱାରରୁ ଆସି ଗୁଣ୍ଡିଚା ମନ୍ଦିର ନନ୍ଦିଘୋଷ ରଥ ପାଖରେ ଯେତେବେଳେ ଆମେ ପହଞ୍ଚିବୁ, ସେତେବେଳେ ବିଦ୍ୟାପତିଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମାପନ କରାଯିବ। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଥାଏ, ଆଜି ପ୍ରଥମେ ହେଉଛି ମହାପ୍ରଭୁଙ୍କ ପ୍ରସାଦ ଲାଗି କରାଯିବ। ପ୍ରସାଦ ଲାଗି କରାସରିଲା ପରେ କର୍ପୂର, ଚାଉଳ, ବଳିତା, ଘଷା, ବିଡ଼ିଆ ମଣି ଦ୍ୱାରା ମହାଲକ୍ଷ୍ମୀ ସ୍ୱାଗତ କରାଯିବ। ଯେତେବେଳେ ରଥ କାର୍ଯ୍ୟ ସରିଯିବ, ଏଇଭଳି କାର୍ଯ୍ୟରେ ରଥ କାର୍ଯ୍ୟ ଯେତେବେଳେ ସରିଯିବ, ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଭିତରକୁ ମହାଲକ୍ଷ୍ମୀ ବିରାଜମାନ କରିବେ ଜୟବିଜୟ ଦ୍ୱାର ଉପରେ। ଏଇ ଯେଉଁ ଅଭିମାନଟି ରହିଛି, ଆଜି ସେଇ ଅଭିମାନରେ ଆସି ମହାଲକ୍ଷ୍ମୀ ରଥ ଭାଙ୍ଗିଛନ୍ତି। ସେଇ ରଥ ଭାଙ୍ଗି ସାରିଲା ପରେ ପୁଣି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରୁଛନ୍ତି। ମହାପ୍ରଭୁ ସେଠି ଖାଇ ବସିଲା ସମୟରେ ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରୁଛନ୍ତି ଅଧରମାଳ ଦେଇ। ସେଇ ଅଧରମାଳ ଦେଲା ପରେ ସେଠି ବିଦ୍ୟାପତି ଯେତେବେଳେ ଅଧରମାଳ ଦେଇଦେବେ, ମହାଲକ୍ଷ୍ମୀ ଅଭିମାନରେ ପୁଣି ଥରେ ଆନନ୍ଦ ବଜାର ଦେଇ, ଯେତେବେଳେ ଆନନ୍ଦ ବଜାର ଦେଇ ଫେରିବେ, ଫେରି ସାରିଲା ପରେ ହେରା ଗୌରୀ ସାଇ ଦେଇ ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ସେତେବେଳେ ମାଧବଙ୍କୁ ସମସ୍ତ କଥା କହିବେ ଏବଂ ମାଧବ ବୁଝଉଥିବେ ଆଜି ହେଉଛି ଘୋଷଯାତ୍ରାର ପଞ୍ଚମ ଦିନ ଦିବସ। କିନ୍ତୁ ମହାଲକ୍ଷ୍ମୀ କହିବେ ନାଇଁ ନାଇଁ, ଏ କଥା ହେଲାନି, ଆଜି ଗଜପତିକି ଫେରଦା ଦେବେ। ଯେଉଁ ଆମର ଦହିପଟିଟି ଆମର ଆଜି ଭୋଗ ହୋଇଥିବ ସେଇଟା ଗଜପତିଙ୍କ ପାଖକୁ ଯାଇ ପହଞ୍ଚିବ। ଗଜପତି ୟାର ଅଭିଯୋଗର ଶୁଣାଣି କରିବେ। ଆମର ବାହୁଡ଼ା ଯାତ୍ରା ଦିନ ଯେଉଁଦିନ ଗଜପତିଙ୍କ ପାଖରେ ମହାଲକ୍ଷ୍ମୀ ପହଞ୍ଚିକି ଅଭିଯୋଗ କରୁଛନ୍ତି ଏବଂ ମହାପ୍ରଭୁ ପହଞ୍ଚିଯିବେ ବାହୁଡ଼ା ଯାତ୍ରା ଦିନ, ଗଜପତି ରୋକିବେ, ମହାଲକ୍ଷ୍ମୀ ଆସିବେ, ଚାହାଣୀ ମଣ୍ଡପରେ ରହି ମହାପ୍ରଭୁଙ୍କୁ ଦେଖିବେ ଏବଂ ଗଜପତି ତାଙ୍କ କାର୍ଯ୍ୟ କରିଛନ୍ତି କି ନାହିଁ। ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରେ ଯେତେବେଳେ ଚାହିଁ ଦେଖିବେ ମହାପ୍ରଭୁ ତାଙ୍କୁ ଚାହିଁଛନ୍ତି, ମହାଲକ୍ଷ୍ମୀ ବିରାଜମାନ କରୁଛନ୍ତି। ମହାଲକ୍ଷ୍ମୀ ଦେଖିବେ ଗଜପତି ତାଙ୍କର କର୍ତ୍ତବ୍ୟ କରିଛନ୍ତି ଏବଂ ଆସିବେ ରଥ ତଳେ ରହି ଗୋଟେ ପଟେ ଗଜପତି ମହାରାଜ ଧରିଥିବେ, ଗୋଟେ ପଟେ ମହାଜନ ସେବକ ଧରିଥିବେ। ସେଠି ଜଷ୍ଟ ବିଦ୍ୟାପତି ରଥର ଘୋଡ଼ାର ମଝି ପାର୍ଶ୍ୱ ଦେଇ ରଥ ଉପରେ ଚଢ଼ି ସେଇ ରଥରୁ ଯେଉଁ ଆଣିଥିବା ଆଜ୍ଞାମାଳଟି ଯେତେବେଳେ ମହାଲକ୍ଷ୍ମୀ ଦେବେ, ମହାଲକ୍ଷ୍ମୀ ରଥ ଚାରିପଟେ ପରିକ୍ରମା କରି ଶ୍ରୀମନ୍ଦିରକୁ ଫେରିଯିବେ। ଶ୍ରୀମନ୍ଦିରକୁ ଫେରିଲା ପରେ ମାଧବଙ୍କୁ ପୁଣି ଅଭିଯୋଗ କରୁଛନ୍ତି ଏ ନ୍ୟାୟ ଠିକ୍ ହେଲା ନାହିଁ। ତେଣୁକରି ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ଆମର ନୀଳାଦ୍ରି ବିଜେ କରିବେ ସେତିକିବେଳେ ମୁଁ ଦୁଆରକୁ ପକାଇଦେବି। ଏବଂ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି ମହାଲକ୍ଷ୍ମୀ ସେପଟେ ଦୁଆର ଦେଇ ଦେଇଛନ୍ତି।
ନିଶ୍ଚିତ ଇଏ ହେଉଛି ପୁରା ଯାତ୍ରାର ଇତିବୃତ୍ତାନ୍ତ। ये पूरा कहिए, ये यात्रा को लेके क्या आपके मन में क्या आता है?
जय जगन्नाथ। इस यात्रा को लेके हम सब बड़े उत्साहित थे। हम ग्रुप में आए हैं, दिल्ली से, कटरा से, पंजाब से, जम्मू से, चारों जगह से हम आए हैं और हमारी ये पहली यात्रा जगन्नाथ जी की।
महाप्रभु के देखने के बाद क्या कुछ मन में अनुभूति?
महाप्रभु को देखने के बाद मन में बहुत ही अच्छी अनुभूति हुई। मन पावन पावन हो गया है, बहुत खुश हो गया है मन कि हमने इस जीवन में जगन्नाथ जी के दर्शन किए और हमें बहुत दिल से खुशी हो रही है कि जो हमें लाए उनका हम बहुत दिल से शुक्राना करते हैं।
निश्चित कैसा अनुभूति रहा?
बहुत अच्छा लग रहा है, सुकून मिल रहा है देख के, उनके दर्शन करके अच्छा लग रहा है।
हाँ, आप तो कटरा से आए हैं, माँ वैष्णो देवी से, और वैष्णो देवी जी ये देखने के बाद
ये भी पुजारी जी है।
हाँ जी,
महाप्रभु की जो दर्शन हुआ, मन में क्या लगा?
शांति मिली बहुत ज़्यादा।
ଆପଣ ଦେଖୁଥିଲେ ମନରେ ଶାନ୍ତି ମିଳିଲା ମହାପ୍ରଭୁଙ୍କ ଦର୍ଶନ କରି। ତେଣୁ ଆଜି ସେ ଅନନ୍ୟ ନୀତିକାନ୍ତି ସନ୍ଧ୍ୟା ସମୟରେ ସମ୍ପନ୍ନ କରାଯିବ। ହେରାପଞ୍ଚମୀ ନୀତିକାନ୍ତି, ସମସ୍ତ ଭକ୍ତ ରୁଣ୍ଡ ହେବେ ବଡ଼ଦାଣ୍ଡରେ ଏବଂ ମହାପ୍ରଭୁଙ୍କର ଏବଂ ମହାଲକ୍ଷ୍ମୀଙ୍କର ସେ ଅନନ୍ୟ ନୀତିକାନ୍ତି ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିରରେ ସାନ୍ନିଧ୍ୟ ନେବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।